ଏବେ 3 ଦିନ ହେଲାଣି ନବ ଦାସଙ୍କ ହତ୍ୟା ଘଟଣା ଏବେ ସାରା ରାଜ୍ୟରେ ଗୋଟେ ପ୍ରକାରର ଆଲୋଡ଼ନ ସୃଷ୍ଟି କରିଛି, କାହିଁକି ନା ଏପର୍ଯ୍ୟନ୍ତ ତାଙ୍କ ହତ୍ୟାର ରହସ୍ୟ କିଛି ଜଣାପଡ଼ିନାହିଁ। ଆଜି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଜେଲକୁ ଯାଇ ଗୋପାଳକୁ ଆଣି ଏବେ ଏଇ ଯେଉଁ ଓଏସ୍ଏପି ଝାରସୁଗୁଡ଼ା ଓଏମ୍ପିର ଓଏସ୍ଏପି ସେକେଣ୍ଡ ବାଟାଲିୟନ୍ ଝାରସୁଗୁଡ଼ାକୁ ଆଣିଛି ଏବଂ ଏଇ ଓଏସ୍ଏପି ଗ୍ରାଉଣ୍ଡ ଭିତରେ, ଏଇ ଗ୍ରାଉଣ୍ଡ ଭିତରକୁ ନେଇଛି, ସ୍ପେଶାଲ ଟିମ୍ ନେଇ ଭିତରେ ଅଛନ୍ତି, ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ଯଦି ଆମେ କହିବା ଯେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଜେଲରୁ ଗୋପାଳକୁ ନେଲା ପରେ କେଉଁଠିକି ନେବ, ଯେହେତୁ କ୍ରାଇମବ୍ରାଞ୍ଚ ତାକୁ ରିମାଣ୍ଡରେ ନେଇ ସାରିଲାଣି, ଆଜି ତାର ପ୍ରଥମ ଦିନ ଏବଂ ଏଇ ଯେଉଁ ପ୍ରଥମ ଦିନରେ ତାକୁ କ୍ରାଇମ୍ ସ୍ପଟ୍କୁ ନେବ କି ଆଉ ଅନ୍ୟ କୌଣସିଠିକି ନେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ହୋଇନାହିଁ। ତଥାପି ଜେଲରୁ ଆଣିଲା ପରେ ଏଇ ଯେଉଁ ଓଏସ୍ଏପି ସେକେଣ୍ଡ ବାଟାଲିୟନ୍ ଯେଉଁ ଗ୍ରାଉଣ୍ଡ ରହିଛି, ସେକେଣ୍ଡ ବାଟାଲିୟନ୍ ଗ୍ରାଉଣ୍ଡ ଭିତରେ ସ୍ପେଶାଲ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଭିତରେ ସମସ୍ତେ ତାଙ୍କୁ ନେଇକରି ଯାଇଛନ୍ତି। ଏବଂ ଯାହା ଜଣାପଡ଼ୁଛି ଯେ ତାକୁ ଏଠି ଜେରା କରାଯାଇପାରେ ଏବଂ ଜେରା କରାଗଲା ପରେ ହୁଏତ କ୍ରାଇମ୍ ସ୍ପଟ୍କୁ ନେଇ କ୍ରାଇମ୍ ସ୍ପଟ୍ରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ। ଆମେ ସେଇ ଓଏସ୍ଏପି ଗ୍ରାଉଣ୍ଡର ବାହାରେ ଅଛୁ, ଗେଟ୍ ସମ୍ମୁଖରେ ଅଛୁ ଏବଂ ଆମେ ସମସ୍ତଙ୍କ ଦର୍ଶକ ଯେଉଁ ରହୁଛନ୍ତି, ଦର୍ଶକକୁ ଟିକି ଟିକି ଖବର ଦେବୁ, ଅପଡ଼େଟ୍ ଦେବୁ, ସେଥିପାଇଁ ଏଇଠି ଆମେ ଉପସ୍ଥିତ ଅଛୁ। ଗୋପାଳର ମୁଭମେଣ୍ଟ କ'ଣ ରହିବ, special crime branch special team ତାକୁ କେଉଁଠିକି ନେଇକରି ଯିବ, ତା ଉପରେ ଆମେ ନଜର ରଖିଛୁ ଏବଂ ଦର୍ଶକମାନଙ୍କୁ ଟିକି ନିକି ଖବର ମଧ୍ୟ ଦେବୁ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।